ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। ସାଧାରଣ ଜନତାଙ୍କ ମତଦାନ ହାର ବଢ଼ାଇବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ମାତ୍ର ଗଞ୍ଜାମ ଜିଲ୍ଲା ଅଧୀନରେ ଥିବା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଗୁଡ଼ିଆପାଟଣା ଗ୍ରାମର ଗ୍ରାମବାସୀଙ୍କର ଭୋଟ ବର୍ଜନ କରିଛନ୍ତି। କାରଣ ଗାଁକୁ ପାଣି ନ ଆସିବା ଯାଏଁ ଆମେ ଭୋଟ ଦେଇପାରିବୁନି ବୋଲି ମତ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ମୋ ନାଁ ଶଙ୍କର ସ୍ୱାଇଁ, ଗୁଡ଼ିଆପାଟଣା ଆମର ସାନଖେମୁଣ୍ଡି ଅନ୍ତର୍ଗତ। ଆଜି
ଭୋଟ ବର୍ଜନ କରୁଛନ୍ତି କ'ଣ ପାଇଁ?
ଆଜ୍ଞା ଶୁଣ, ଆମର ଗାଁରେ ପାଣି ସମସ୍ୟା ବହୁତ ପ୍ରକାର ସମସ୍ୟା, କିଛି କହିଲେ ମାତ୍ର ଏବେ କିଛି ବି ସରିବ ନାହିଁ। ଆମ ଗାଁକୁ ଆମ ପଞ୍ଚାୟତରେ ବହୁତ ହୀନ ଦେଖୁଛନ୍ତି। ସବୁ ପଞ୍ଚାୟତରୁ ଆମ ଗାଁକୁ ବେଶୀ ହୀନ ଦେଖୁଛନ୍ତି। ପାଣି ନାହିଁ, ରୋଡ଼ ନାହିଁ, କେଉଁ ବି କାର୍ଯ୍ୟରେ ଆମ ଗାଁ ଆଗେଇନି ବେଶୀ। ସବୁଠୁ ବେଲେ କନ୍ଧ ଗାଁ, ପାତଢେପ, ସବୁକିଛି ଗାଁ ଇଏରୁ ଆମ ଗାଁ ତଳେ ଅଛି। ସେଥିପାଇଁ ଆମେ ଇଏ କରୁଛୁ, ଏବେ ଭୋଟ ଇଏ ବର୍ଜନ କରୁଛୁ। ପାଣି ହେବ ତ ଭୋଟ ହେବ।
ଜିତନୁ ସ୍ୱାଇଁ, ଗୁଡ଼ିଆପାଟଣା ଗ୍ରାମବାସୀ। ଆଜ୍ଞା, ଦୀର୍ଘ 15 ବର୍ଷ ଧରି ଆମ ଗାଁରେ ପାଣି ସମସ୍ୟା, ସେ ଯୋଗୁଁ ଆମେ ଆଜି ଭୋଟ ବର୍ଜନ କରୁଛୁ। ଆମ ଗାଁର କୌଣସି ଲୋକ ଭୋଟ ଦେବେ ନାହିଁ। ଆଉ କହିବାକୁ ଚାହୁଁଛୁ ଯେ ଆମ ଗାଁରେ ଯେ ପର୍ଯ୍ୟନ୍ତ ପାଣି ନାହିଁ, ସେ ପର୍ଯ୍ୟନ୍ତ ଆମେ ଭୋଟ ଦେବୁ ନାହିଁ। କେହି ମଧ୍ୟ ଆସିଲେ ଆମେ କାହା କଥା ମାନିବୁ। ପାଣି ଦେବେ ତ ଭୋଟ ହେବ, ନହେଲେ ତ ନାହିଁ।
କାହ୍ନା ଗୌଡ଼, ଗୁଡ଼ିଆପାଟଣାର ଗୋଟେ ପୁଅ। ଏଠି ଆଜି ଭୋଟ ଚାଲିଛି। କାରଣ ଆମ ଗାଁ ଲୋକ କେହି ରାଜି ନାହାନ୍ତି ଭୋଟ ଦେବେ ବୋଲି। 15 ବର୍ଷ ଧରି ଯେଉଁ ପାଣି ସମସ୍ୟା ଅଛି, ସେଇଥିରୁ କିଛି ବି ସମାଧାନ ହେଇପାରୁନି। ସେଥିପାଇଁ ଆଜି ପାଣି ସମସ୍ୟାକୁ ନେଇ ଭୋଟ ଦେବୁ ନାହିଁ ବୋଲି କେହି ଗ୍ରାମବାସୀ ଚାହୁଁଛୁ। ଏମିତିରେ ତ ମୁଁ ଜାଣିବା ଯେବେଠୁ ମୁଁ ପିଲାଦିନରୁ ମୋ ବୋଉ ବାବା କହୁଥିଲେ କି ସେତେବେଳେ ମୁଁ ଯାଇକରି କିଲୋମିଟରଟି ଦୂରରୁ ପାଣି ଆଣୁଥିଲି। ମୁଁ ଜାଣିବାରେ ଏବେ ଯାହା ବି 15 ବର୍ଷ ହେଲା ପାଣି ଆସୁନି। ପାଣି ରହୁଛି ମୋତେ, କିନ୍ତୁ ପାଣି ମୌଳିକ ସମସ୍ୟା, ସେଇଟା ହିଁ ହେଇପାରୁନି ସୁବିଧା।